ମୁଁ ଛିଡ଼ା ହେଇ ବହୁତ କଷ୍ଟମଷ୍ଟେ ଏପର୍ଯ୍ୟନ୍ତ ଏଠି ଯେତେବେଳେ ଆସିଲି, ଏପଟରେ କହୁଛନ୍ତି ତମେ ସେପଟ, ତମ କେତେ ନମ୍ବର ୱାର୍ଡ଼? ମୁଁ କହିଲି 46 ନମ୍ବର ୱାର୍ଡ଼। ନା, ତମେ ସେପଟକୁ ଯାଅ। ସେପଟ ଗଲା କହୁଛନ୍ତି ତମର କେତେ ନମ୍ବର ୱାର୍ଡ଼? ମୁଁ କହିଲି 46 ନମ୍ବର। ନା, ସେପଟକୁ ଯାଅ। ତମେ କହିଲି ଏପଟ ସେପଟ ଆମକୁ କରିବ। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ, ମୋର 94 ମସିହାରୁ କରିଥିଲି ସାର୍ଟିଫିକେଟ୍। କହିଲେ ନୂଆ ରିନ୍ୟୁଆଲ୍ ହେବ, ଆମେ ରିନ୍ୟୁଆଲ୍ ପାଇଁ ଆସିଥିଲୁ। ତେଣୁ କହିଲେ ଲାଇନ୍ରେ ଆସ। ଲାଇନ୍ରେ ମୁଁ ସେ ପଡ଼ିଆ କତିରୁ ଲାଇନ୍ରେ ଆସୁଛି। ମୋ ଗୋଡ଼, ମୁଁ ଠିଆ ହେଇପାରୁନି। ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ, ବ୍ଲଡ଼ ପ୍ରେସର, ମୋର ସବୁ କିଛି। ମୁଁ ଛିଡ଼ା ହେଇ ବହୁତ କଷ୍ଟମଷ୍ଟେ ଏପର୍ଯ୍ୟନ୍ତ ଏଠି ଯେତେବେଳେ ଆସିଲି, ଏପଟରେ କହୁଛନ୍ତି ତମେ ସେପଟ, ତମ କେତେ ନମ୍ବର ୱାର୍ଡ଼? ମୁଁ କହିଲି 46 ନମ୍ବର ୱାର୍ଡ଼। ନା, ତମେ ସେପଟକୁ ଯାଅ। ସେପଟ ଗଲା କହୁଛନ୍ତି ତମର କେତେ ନମ୍ବର ୱାର୍ଡ଼? ମୁଁ କହିଲି 46 ନମ୍ବର। ନା, ସେପଟକୁ ଯାଅ। ତମେ କହିଲି ଏପଟ ସେପଟ ଆମକୁ କରିବ।
ଭିନ୍ନକ୍ଷମ ଲୋକଙ୍କୁ ବି ଅବ୍ୟବସ୍ଥାରେ ରହୁଛନ୍ତି।
କିଛି ତା ବାଦ ବି ପାଣି ଆଣିଛନ୍ତି, ପାଣି ଭିତରେ ରଖିଛନ୍ତି ଲୋକ। ଏଠି ଏ ଗୋଟେ ଛୋଟ ପିଲା, ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା, ସେ ହାଁ ହାଁ ହେଲାଣି ପାଣି ପିଇବାକୁ। ପାଣି ଦେବା ବି ନାହିଁ, କିଛି ସିଷ୍ଟମ ବି ନାହିଁ। ପାଣି ଦେବା ଦେବନି ଲୋକଙ୍କୁ, କହିବେ ପାଟି କରିବାରୁ କହିବାରୁ ପାଣି ଆଣିକି ଦେଲେ।
ଫ୍ୟାନ୍ ବି ନାହିଁ।
କିଛି ନାହିଁ, କୌଣସି ସୁବିଧା ନାହିଁ। ତମେ ଯଦି ଗଲ ଗୋଟେ ଗୋଟେ ୱାର୍ଡ ହେଲେ କରିଥାନ୍ତ, ଏମିତି ଏକକାଳୀନ ସବୁ ଯୋଉ ୱାର୍ଡ ଡାକିଦେଲ। ରେଜିଷ୍ଟର ନମ୍ବର ଆଉ ଏଇ ରେଜିଷ୍ଟର ନମ୍ବର କରିବା ପାଇଁ ଦେଢ଼ ଘଣ୍ଟା ଦେଇକି ଏଠି ବସିବାକୁ ପଡ଼ିଲାଣି। କ'ଣ କାଉଣ୍ଟର ଏପଟେ ନାହିଁ ସିଷ୍ଟମ। କାଉଣ୍ଟର ହଁ ଅଧିକା ଥାନ୍ତା, ଲୋକ ଆରାମସେ କରିକି ଯାଇଥାନ୍ତେ।
ଦେଇଛନ୍ତି ପୁରା ବହୁତ ସାରା ଲୋକଙ୍କୁ।
ବହୁତ ଲୋକ ଆସିଛନ୍ତି, କିନ୍ତୁ କିଛି ଇଏ ନାହିଁ, ସିଷ୍ଟମ କିଛି ନାହିଁ।
ସବୁ ଭିନ୍ନକ୍ଷମ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସମ୍ମୁଖୀନ, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠି।
ଫ୍ୟାନ୍ ଖରା ବି ବଢ଼ିଲାଣି, ପାଣି ବ୍ୟବସ୍ଥା ନାହିଁ, ଫ୍ୟାନ୍ ବ୍ୟବସ୍ଥା।
ଫ୍ୟାନ୍ ନାହିଁ କହିଲାଠୁ କହୁଛନ୍ତି କ'ଣ ଏତେ ଲୋକଙ୍କ ପାଇଁ ଆମେ କେତେ ଫ୍ୟାନ୍ ଲଗେଇବୁ? ଆରେ ତମେ ଏତେ ଲୋକଙ୍କୁ ତାହେଲେ ଡାକିଲ କାହିଁ? ଏତେ ଲୋକଙ୍କୁ ତମେ ଯଦି ଫ୍ୟାନ୍ ଏତେ ନ ଲଗେଇ ପାରିବ, ଏତେ ଲୋକଙ୍କୁ କ'ଣ ପାଇଁ ଡାକୁଥିଲ?
ଏଇ ଯୋଉ କହିଲେ ଯେ ଆମ ମେୟର କ'ଣ ପୁଅର ଯେ ଆଗେ ହେଇଥିଲା, 5-6 ବର୍ଷ ହେଇଗଲାଣି, ତାର ପରସେଣ୍ଟ ବଢ଼ିବ, ଯେହେତୁ ଇଏ ଇମ୍ପ୍ରୁଭ ତାର କିଛି ହଉନାହିଁ, ସେଇଥିପାଇଁ କ'ଣ ପରସେଣ୍ଟ ବଢ଼ିବ ବୋଲିକି ସେଇଥିପାଇଁ ଡକେଇଛି।
ଦେଖିଲେ କ'ଣ ବ୍ୟବସ୍ଥା?
କିଛି ବ୍ୟବସ୍ଥା ନାହିଁ। ଯୋଉ ହଇରାଣ, ବିଶ୍ୱାସ କରିବେନି, ମୋ ପୁଅ ଟିକେ ପାଣି ପିଇନାହିଁ, ସକାଳୁ ତରତର କରିକି ଆଣିଛି, ବିସ୍କୁଟ ଗୋଟିଏ ଖୋଇକି ଆଣିଛି, ଆଉ କିଛି ଏପର୍ଯ୍ୟନ୍ତ ସେ ଖାଇନାହିଁ କି ଇଏ କରିନାହିଁ। ଏ ପାଣି ଇଏ କରି ଆଣିଦେଲେ। ତାପରେ ମୁଁ ଆଉ ଆକୁ ବସେଇକି ଯାଇପାରୁନାହିଁ ଚେୟାରରେ, ସେ ଏକୁଟିଆ ବସିପାରିବେନି। ଭିଡ଼ ମାଉସୀ କହିବାରୁ ଯାଇ ପାଣି ଟିକେ ଆଣିକି ଦେଲେ। ଭିଡ଼ ଭାରି ଭାରି ଅସୁବିଧା, ଆପଣ ବିଶ୍ୱାସ କରିବେନି। ମାନେ ପଇସା କ'ଣ ଇଏ, ଗଭର୍ଣ୍ଣମେଣ୍ଟ ଯଦି କିଛି ସୁବିଧା କରନ୍ତା, ମାନେ ଯୋଉ ଗୁଡ଼ାକ ଇମ୍ପ୍ରୁଭ ହେଇପାରିବ ସେଇଥିପାଇଁ। ମୁଁ ବି ଗୋଟେ ମା ନା, ମାନେ ମୁଁ ବିଶ୍ୱାସ କରିବିନି, ଯୋଉ ହଇରାଣ ମୁଁ ହଉଛି ମୁଁ ଜାଣିଛି।
ଫ୍ୟାନ୍ର ବ୍ୟବସ୍ଥା ବି ନାହିଁ?
ନାଇଁ ଭାଇ, ଦେଖୁନାହାନ୍ତି ଛୁଆ ମୁହଁକୁ ଟିକେ ଦେଖନ୍ତୁ। ଆପଣ ବି ତ ଆସିଛନ୍ତି ଏ କିଛି ସମୟ ହେଲା, ଆପଣ ବୁଝିପାରୁଥିବେ କେମିତି ଇଏ।
ଏଇ ମାନେ ଏକା ସାଙ୍ଗେ ଡାକିବାଟା ଭୁଲ ବୋଧେ।
ଭୁଲ ମାନେ ଯୋଉ ଇଏର ନେଇକି କୋଉ ଇଏ ଡିପାର୍ଟମେଣ୍ଟ କ'ଣ ଇଏ ୱାର୍ଡ ଅନୁସାରେ ଡାକିକି କରିଥିଲେ ଲୋକମାନେ ସୁବିଧା ହେଇଥାନ୍ତା। ଖାଲି ହାଳୁ ହାଳୁ କରି କିଛି ଲୋକ, କେତେ ଲୋକ ଆପଣ ଦେଖିବେ ସେପଟରୁ ଏପଟ ଆଖି ପାଇବେନି। ବେଶୀ ଖରାପ। ମୋ ପୁଅ ଟିକେ ବାହାରକୁ ଏତେ ଆସେ ନାହିଁ ନା, ସେ ଟିକେ ଆସିଲାକୁ ଏମିତି ଇଏ ଦେଖି ଭୋକରେ ବସିକି ଟିକେ ହଇରାଣ ଇଏ ହେଇଯାଉଛି। ଦେଖୁନାହାନ୍ତି, ସେ ସିଧା ବସି ପାରୁନାହିଁ, ସକାଳୁ କିଛି ବି ଖାଇନି ଏପର୍ଯ୍ୟନ୍ତ।